ଯିବା, ଦେଶୀ ଗଞ୍ଜା ଆଜି ରୋଷେଇ ହବ। ହଁ, ଦେଖେ। ରହ। ମାଂସ ରେଡି, ପୁରା ଧୁଆ ହେଇକି ସଫା ହେଇଯାଇଛି। ପିଆଜ, ଅଦା ଛେଚା, ରସୁଣ ଛେଚା, କଞ୍ଚା ଲଙ୍କା, ବିଲାତି ରେଡି। ଚୁଲି ଜଳିଲା, ବସେଇବା। ଗୋଟା ମସଲା। ରସୁଣ ଛେଚା, ଅଦା ଛେଚା। ତାକୁ ଏଇନା ଭାଜିବା ଭଲ ଭାବରେ, ତା ବାସ୍ନା ଯାଉ। ବିଲାତି, କଞ୍ଚା ଲଙ୍କା। ବର୍ତ୍ତମାନ ଲୁଣ ଦବା, ତଳି ଦବ ପୁରା। ଲୁଣ, ଢାଙ୍କି ଦବା। ସେଇଟାକୁ ଦେଖିବାକୁ ଖାଲି। ଲଙ୍କା, ହଳଦୀ, ଚିକେନ ମସଲା। ହେଲା ନା? ଆହ। ଚିକେନ ପକେଇଦବା, ଆଉ ଟିକେ ପାଗ କରିଦବା। ଆଉ ଥରେ ହଉ। ଆଉ ଗୋଟେ ଫୁଟଣ ଫୁଟୁ ପଜ କରିଦିଅନ୍ତୁ। ହଁ, ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ। ଦେଶୀ ଚିକେନ କଷା ଚାଲିବ ଏଇନା। ଆଇଁଷ ପାଣି ବାହାରୁ ଏଇନା, ତାପରେ ଢାଙ୍କିବା। ତାପରେ ଆଳୁ ଦବା। ବର୍ତ୍ତମାନ ଆଳୁ ଦବା। ଦେଶୀ ଚିକେନ ଆଳୁ ମଜା ଆସିବ ପୁରା ଝୋଳର।
ସିଝୁ ଏଇନା ଭଲ ଭାବରେ। ବର୍ତ୍ତମାନ ପାଣି ଦେବା। No, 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 no. ଝୋଳ ଏତିକି ରହିବ ନା ଆଉ ଟିକେ ମାରିବା? ଭାତ ଖାଇବା। ଧନିଆ ପତ୍ର ଦେଇଦେବ। ମାଂସ ରେଡି। ଦେଶୀ ଝୋଳ ରେଡି।